କାଲି ଏଇ ଭିଡ଼ିଓରେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଶେଷରେ କେଉଁ ପ୍ରୋଟିନ୍ ପାଉଡ଼ର ନେଲ ଆଉ ଜିରା ଅଜୱାଇନ୍ ପାଣି ସହିତ ଆଉ କ'ଣ ସବୁ ଆଡ଼୍ କରିଥିଲ କୁହ। ତ ମୁଁ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କହିବି। ଆଉ ଏଇ ପାଣିରେ ମୁଁ ମିଶେଇଛି ଜିରା, ଅଜୱାଇନ୍, ସୌଫ ଆଉ ଡାଲଚିନି। ଚାରିଟା ଯାକ ମିଶେଇକି ମୁଁ ରାତିରେ ବତୁରେଇ ଦେଇକି ରଖିଦେଇଥିଲି। ସକାଳେ ତାକୁ ଭଲ ଭାବରେ ଫୁଟେଇବାର ଅଛି। ପ୍ରଥମେ ତ ମୁଁ ହାଲକା ଗରମ ପାଣି ପିଇଥିଲି, ଘର କାମ ସାରି ଦେଇଥିଲି। ତାପରେ ଜିରା ଅଜୱାଇନ୍ର ପାଣିକୁ ଯେଉଁ ମୁଁ ଭଲ ଭାବରେ ଫୁଟେଇଥିଲି, ହାଲକା ଗରମ ଥିବ, ଯେମିତି ଆମେ ଚା ପିଇଲା ବେଳେ ଯେତିକି ଗରମ ଚା ପିଇଥାଉ, ସେତିକି ଗରମ ମୁଁ ତାକୁ ଢକ୍ ଢକ୍ ପିଇ ଦେଇଥିଲି। ତାପରେ ଅଧା ଘଣ୍ଟା ୟୋଗା ଆଉ ଅଧା ଘଣ୍ଟା ଭଲ ଭାବରେ ମୋତେ ଏକ୍ସରସାଇଜ୍ କରିବାର ଅଛି। ପ୍ରୋଟିନ୍ ସେକ୍ରେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ତୁମେ ସେ ପ୍ରୋଟିନ୍ ସେକ୍ ୟୁଜ୍ କରୁଛ, ନା ତ ମେନସନ୍ କରିବିନି, ଏମିତି ମୋତେ କହିଥିଲେ। କିନ୍ତୁ ନା ବାବା, ସେସବୁ ଜମା ୟୁଜ୍ କରୁନି ମୁଁ। 4 ମାସ, 3 ମାସର କୋର୍ସ ଜମା କରୁନି। 3, 4, 6 ହଜାର ଟଙ୍କା ମୋର ଦେବାର ନାହିଁ ଆଉ ଏତେ ଟଙ୍କା ମୁଁ ଦେଇ ବି ପାରିବିନି ବାବା। ତ ମୁଁ ମୋର ଘରୋଇ ହିସାବରେ ମୁଁ ପତଳା ହେବାକୁ ଚାହୁଁଛି। ଝାଳ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ ଏକ୍ସରସାଇଜ୍ କରିଥିଲି। ତାପରେ ପାଣି ଆଉ ପଇଡ଼ ପାଣି ଟିକେ ପିଇ ଦେଇଥିଲି। ହଁ, ପଇଡ଼ ପାଣି ମୁଁ କେବେ କେବେ ପିଏ। ହଁ, ଲୋକ ଫାଷ୍ଟଫୁଡ଼୍ 60-70 ଟଙ୍କା ଦେଇକି ଖାଇପାରିବେ, କିନ୍ତୁ ଗୋଟିଏ ପଇଡ଼ ପାଣି ତାଙ୍କୁ ମହଙ୍ଗା ଲାଗିଯାଏ। ଯଦି ୱେଟ୍ ଲସ୍ କରିବାର ଅଛି ତ ପଇଡ଼ ପାଣି ନିଶ୍ଚିନ୍ତ ଭାବରେ ଆଡ଼୍ କରନ୍ତୁ ଆଉ ଫାଷ୍ଟଫୁଡ଼୍ ଛାଡ଼ି ଦିଅନ୍ତୁ, ନମକିନ୍ ବଗେରା ଛାଡ଼ି ଦିଅନ୍ତୁ ଆଉ ତା ସହିତ ତେଲ ମସଲା ପୁରା ଛାଡ଼ି ଦିଅନ୍ତୁ। ଆଉ ଏଇ ପ୍ରୋଟିନ୍ ସେକ୍ର ନାଁ ହେଉଛି ଓରିଫ୍ଲେମ୍ର ପ୍ରୋଟିନ୍ ସେକ୍। ଆଉ ଆପଣ ଚାହିଁଲେ ଓଜିଭାର ବି ନେଇପାରିବେ। ବହୁତ ସାରା ପ୍ରୋଟିନ୍ ସେକ୍ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଘରୋଇ ହିସାବରେ ବି ପତଳା ହେଇପାରିବେ।